କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିଜାପୁ ପଞ୍ଚାୟତର ମିନିଆକାଠି ଗ୍ରାମରେ 24/4/2024 ତାରିଖ ଦିନ କିଛି ପୋଲିସ ପୋଷାକଧାରୀ ଦୁର୍ବୃତ୍ତ ମିନିଆକାଠି ଗ୍ରାମରେ ପଶି ବନ୍ଧୁକ ଦେଖାଇ ଟଙ୍କା, ସୁନା ସମେତ ଅଳଙ୍କାର ସବୁ ଲୁଟି ନେଇଥିଲେ ବୋଲି ଅଭିଯୋଗ କରି କହିଛନ୍ତି କିଛି ଗ୍ରାମବାସୀମାନେ। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା ଦୁଇ ଜଣ ବିଧବା ମହିଳା ମମତା କଅଁର, ସ୍ୱାମୀ ଗୌର କଅଁର ତାଙ୍କଠାରୁ 20,000 ଟଙ୍କା ଏବଂ ସୁନା ଗହଣା ସବୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ। ସୁନା ଗହଣା ସବୁ ତାଙ୍କରି ଝିଅ ବାହାଘର ପାଇଁ ରଖିଥିଲେ ବୋଲି ମମତା କୁହନ୍ତି ଏବଂ 20,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସରୁ ପ୍ରିଣ୍ଟ ପକାଇବା ଏବଂ ଇଟା କିଣିବା ପାଇଁ ରଖିଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ସେମାନେ ପୁଣି ନାବାଳକ ଏବଂ ନାବାଳିକା। ସେ ପୁଣି ମୂଲ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି ବୋଲି ସେ କୁହନ୍ତି। ସେହି ଗ୍ରାମର ଫାଦର ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ତିଆରି କରିବା ପାଇଁ ସିମେଣ୍ଟ ଆଣିବା ପାଇଁ ଫୁଲବାଣୀ ଯାଉଥିବା ବେଳେ ତାଙ୍କଠାରୁ 40,000 ଟଙ୍କା ଲୁଟି ନେଇଥିଲେ। ସେହି ଗ୍ରାମରେ 13ଟି ଘର ଥିବା ବେଳେ ସମସ୍ତ ଘରୁ କିଛି କିଛି ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଫୁଲବାଣୀ ଏସ୍ପି ଅଫିସ ଆସିଥିଲେ ଏବଂ ଏସ୍ପିକୁ ଭେଟ ନ ପାଇବାରୁ ସେମାନେ ସଦର ଥାନାକୁ ଯାଇ ଅଭିଯୋଗ କରିଥିଲେ ବୋଲି ଗ୍ରାମବାସୀମାନେ କୁହନ୍ତି ଏବଂ ପୋଲିସ ପୋଷାକଧାରୀ ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଆମକୁ ନ୍ୟାୟ ମିଳୁ। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହାଦ୍ରି ମଲ୍ଲିକ।
ହଁ, କେଉଁ ଗାଁ?
ମେଣିଆଘାଟି।
କ'ଣ ହେଇଛି?
ଆଉ ଚୋରି ହେଇଛି।
କେମିତି କ'ଣ ହେଲା? କିଏ ନେଲା ପଇସା?
ପୁଲିସ ମାନେ ତ ଆସିକରି ନେଇଗଲେ ଆଉ।
ହଁ, କେବେ ଏଇଟା? କେତେ ଟଙ୍କା?
ଏଇଟା କାଲି 8ଟା ବେଳକୁ। ମୁଁ ଧରିଥିଲି 40,000 ଟଙ୍କା।
କ'ଣ ପାଇଁ ପଇସା କୁଆଡ଼େ ଧରିକି ଯାଉଥିଲେ?
ମୁଇଁ ଆଜ୍ଞା ସିମେଣ୍ଟ ଛଡ଼ ନେଇଯିବା ପାଇଁ ଆସୁଥିଲି ଆଜ୍ଞା ଫୁଲବାଣୀ। ମୋତେ ଧରି ଦବଳାଇ ଆଣିକରି ଧରିକରି ବନ୍ଧୁକ ଦେଖାଇଦେଲେ। ମୋ ପ୍ୟାଣ୍ଟ ପକେଟରୁ ଟଙ୍କା ସବୁ କାଢ଼ିକରି ଧରି ପଳେଇଲେ। ମୁଁ ଥରିଗଲି, ଆଉ କ'ଣ କରିବି, ଜଣେ ଲୋକଟା।
ଆପଣ ପଇସା କେଉଁଠୁ ଆଣିଥିଲେ? ସେ ପଇସା କ'ଣ କେଉଁଠୁ ପଇସା?
ଆଜ୍ଞା, ଏଇଟା ଘର ପଇସା ଆସିଥିଲା ଆଜ୍ଞା, ବ୍ୟାଙ୍କରୁ ଉଠାଇକରି ଆଜ୍ଞା ଧରିଥିଲି, ଘରକୁ ନେଇକି ଘରୁ ଆଉ ଥରେ ଆସିଥିଲି ଆଜ୍ଞା।
କି ପଇସା? ଇନ୍ଦିରା ଆବାସ?
ହଁ।
କହିଲେ?
ସନ୍ନ୍ୟାସୀ କହଁର।
ହଁ, ନା କ'ଣ?
ସନ୍ନ୍ୟାସୀ କହଁର।
ହଁ, କ'ଣ ଅଛନ୍ତି ଆପଣ?
ମୁଁ ଆଜ୍ଞା ଘରେ ନଥିଲି।
ୱାର୍ଡ଼ ମେମ୍ବର ଆପଣ କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର ଅଛନ୍ତି।
କେଉଁ ପଞ୍ଚାୟତର?
ତୁଡ଼ିପାଜୁ ପଞ୍ଚାୟତ, ତାଡ଼ପଙ୍ଗା ୱାର୍ଡ଼, 14 ନମ୍ବର ୱାର୍ଡ଼ରେ।
କ'ଣ ହେଇଛି?
ମୁଁ ଘରେ ନଥିଲି, ଛୁଆମାନଙ୍କୁ ନେଇଯିବା ପାଇଁ ଯାଇଥିଲି ସ୍କୁଲକୁ। ଯେତେବେଳେ ସ୍କୁଲରୁ ଫେରିଲି 4ଟା ଟାଇମ୍ରେ, ଗାଁରେ ସମସ୍ତେ ହୁଆ ହଲ୍ଲା ହେଇକି ଥିଲେ ସାର୍। କ'ଣ ହେଲା ବୋଲି ମୁଁ ଗାଁ ତଦନ୍ତ କରିବା ପାଇଁ ଗଲି ଯେ କହିଲେ ନାହିଁ, ପୋଲିସ ଡ୍ରେସ୍ରେ 40-50 ଜଣ ଆସିକରି ଘର ଯାକ ପଶିକି ସବୁ ଧନ ସମ୍ପତ୍ତି, ପଇସା ପତ୍ର ସବୁ ଲମ୍ପଟ କରି ନେଇଗଲେ। ଆଉ କହିଲେ ଇନ୍ଦିରାବାସ ଘର ପାଇଥିଲୁ ଆମେ, ଇନ୍ଦିରାବାସ ଘରର ପଇସା ଆଣିକି ଘରେ ରଖିଥିଲୁ, ଲେବରମାନଙ୍କୁ ଦେବା ପାଇଁ ଇଟା ଗଢ଼ଉଛୁ, ଆମେ କେମିତି ଦେବୁ ମେମ୍ବର ଆଜ୍ଞା? ଏଇଟା ଆମେ କେମିତି ଗଲେ ପଇସା ପାଇବୁ? କେମିତି ସରକାରଙ୍କ ଠାରୁ ଆମେ ଆଇନ ପାଇବୁ, ନ୍ୟାୟ ପାଇବୁ ବୋଲି କହିଲେ ଆଜ୍ଞା। ମୋତେ କହିବାରୁ ମୁଁ ଆଉ କ'ଣ କରିବି? ମୁଁ ଦେଖିଛି ନା କ'ଣ କରୁଛି, ମୁଁ କ'ଣ କରିବି ବୋଲି କହିଲି। ନାଇଁ, ମୋତେ ନେଇକି ଟିକେ, ଆମକୁ ଟିକେ ନେଇକି ପହଞ୍ଚାଅ ଏସ୍ ପି ସାର୍ଙ୍କ ପାଖକୁ ବୋଲି କହିଲେ। ମୁଁ ସେଥିପାଇଁ ଆଜ୍ଞା ଆସିଛି ଏସ୍ ପି ସାର୍ଙ୍କୁ ଟିକେ ଦେଖା କରିବା ପାଇଁ।